ନମସ୍କାର। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବରଗଡ଼ ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ। ମହିଳା କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ ଗତ ଏକ ବର୍ଷ ହେବ ଚାକିରିରେ ଦେଇଥିଲେ ଯୋଗ। ମନରେଗା କାମ ପାଇଁ ହିତାଧିକାରୀଙ୍କ ଠାରୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ ଦଳ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦିନକ ପରେ ରାଜ୍ୟ ବିଜେପି ସରକାରକୁ ପୂରିବ ବର୍ଷେ। ଏହା ପୂର୍ବରୁ ବର୍ଷକର ରିପୋର୍ଟ କାର୍ଡ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରରେ ମୋଦି ସରକାରର ତୃତୀୟ ପାଳିର ପ୍ରଥମ ବର୍ଷ ଏବଂ ନିଜ ସରକାରର ପ୍ରଥମ ବର୍ଷର ଉପଲବ୍ଧି ନେଇ ପ୍ରେସମିଟ୍ ଜରିଆରେ ଦେଇଛନ୍ତି ସୂଚନା। ଏହି ପ୍ରେସମିଟ୍ରେ ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଜୁନ୍ 9, 2024 ଭାରତ ପାଇଁ ଏକ ଗୌରବମୟ ଦିନ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ତୃତୀୟ ପାଳିର ପ୍ରଥମ ବର୍ଷ କରିଛନ୍ତି ପୂରଣ, ଯାହା 26 ମେ 2014 ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଦେଶରେ ଏକ ସ୍ଥିର ଶାସନ ଲାଗି ଲୋକଙ୍କୁ ମିଳିଥିଲା ଫାଇଦା। ମୋଦି ସରକାରରେ ସବୁଠାରୁ ବଡ଼ ଉପଲବ୍ଧି ଧାରା 370, 3 ତଲାକ ବିଲ୍, ନାରୀ ଶକ୍ତି ବନ୍ଦନ ବିଲ୍, କୋଭିଡର ସଠିକ ମୁକାବିଲା ଭଳି ରହିଛି ଅନେକ ଉପଲବ୍ଧି। ବିଶ୍ୱ ବ୍ୟାଙ୍କର ସଦ୍ୟତମ ରିପୋର୍ଟ ଅନୁଯାୟୀ 27 କୋଟି ଲୋକ ଅତ୍ୟନ୍ତ ଦାରିଦ୍ର୍ୟର ତାଡ଼ନାରୁ ମୁକ୍ତ ହୋଇଛନ୍ତି ମୋଦି ସରକାରଙ୍କ ସମୟରେ। କେନ୍ଦ୍ରରେ ପ୍ରତିଷ୍ଠିତ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ ପୂରଣ ହୋଇଛି, ଆଉ ଏହାରି ଭିତରେ ପରିବର୍ତ୍ତନ ହୋଇଛି ଲୋକଙ୍କ ଜୀବନଶୈଳୀ। ପକ୍କା ଘର ଯୋଗାଇ ଦେବା, ଆୟୁଷ୍ମାନ ଯୋଜନା, ନୂଆ ଶିକ୍ଷାନୀତି 2020କୁ ଲାଗୁ କରିବା, ଜନଧନ ଯୋଜନା ଲାଗୁ କରିବା, ବେଟି ବଚାଓ ବେଟି ପଢ଼ାଓ ଭଳି ଅନେକ ଯୋଜନା ଆଜି ଭାରତବର୍ଷରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଅପରେସନ ସିନ୍ଦୁର ଜରିଆରେ ଆତଙ୍କବାଦ ବିରୁଦ୍ଧରେ ଯେଉଁ କଡ଼ା ପଦକ୍ଷେପ ଭାରତ ସରକାର ନେଇଛନ୍ତି, ତାହା ଆମକୁ ସାରା ବିଶ୍ୱରେ ଆଗରେ ରଖିଛି। ଆଜି ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସରକାରଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ 50 ଟପିଲା କରୋନା ରୋଗୀଙ୍କ ସଂଖ୍ୟା। ସୋମବାର ଆଉ 7 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଏଥିସହ ଚଳିତ ବର୍ଷ ରାଜ୍ୟରେ 56ରେ ପହଞ୍ଚିଛି ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା। ସେହିପରି ସୋମବାର 5 ଜଣ ରୋଗୀ ସୁସ୍ଥ ହେବା ସହ ବର୍ତ୍ତମାନ ସୁଦ୍ଧା ମୋଟ 20 ଜଣ ସୁସ୍ଥ ହୋଇଥିବା ମିଳିଛି ସୂଚନା। ଫଳରେ ରାଜ୍ୟରେ ଏବେ ଅଛନ୍ତି 36 ଜଣ ସକ୍ରିୟ କୋଭିଡ ରୋଗୀ। କୋଭିଡ-19 କିମ୍ବା ଫ୍ଲୁ ଭଳି ରୋଗର ଲକ୍ଷଣ ଥିଲେ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନୂତନ ଷ୍ଟ୍ରେନ୍ ଅଧିକ ବିପଦପୂର୍ଣ୍ଣ ହୋଇନଥିଲେ ବି ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ସାରା ଦେଶକୁ ସ୍ତବ୍ଧ କରିଦେଇଛି ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ମାମଲା। ପ୍ରତିଦିନ ସାମ୍ନାକୁ ଆସୁଛି ଏହି ଘଟଣାର ନୂଆ ନୂଆ ତଥ୍ୟ। ପୁଲିସକୁ 17 ଦିନ ଧରି ଭୁଆଁ ବୁଲାଇ ଏ ରାଜ୍ୟରୁ ସେ ରାଜ୍ୟକୁ ଲୁଚି ବୁଲୁଥିବା ଅଭିଯୁକ୍ତ ସୋନମ ରଘୁବଂଶୀ ଶେଷରେ ଗିରଫ ହୋଇଛି ପୁଲିସ ହାତରେ। ସ୍ୱାମୀ ରାଜାକୁ କାହିଁକି ମାରିଲା, କାହା ସହ ମିଶି ମାରିଲା, କେମିତି ରଚିଥିଲା ହତ୍ୟା ଷଡ଼ଯନ୍ତ୍ର, ଗିରଫ ପରେ ଏନେଇ ଟିକିନିଖି ସବୁ କଥା ପୁଲିସ ଆଗରେ କହିଛି ଅଭିଯୁକ୍ତ। ସେପଟେ ଝିଅ ପୁଲିସ ହାତରେ ଧରାପଡ଼ିବା ପରେ ମୁହଁ ଖୋଲିଛନ୍ତି ସୋନମଙ୍କ ବାପା। ସେ କହିଛନ୍ତି ଯେ ମୋ ଝିଅର କିଛି ଭୁଲ ନାହିଁ, ସେ ନିର୍ଦ୍ଦୋଷ। ଦୁଇ ପରିବାରର ସହମତିରେ ହୋଇଥିଲା ଦୁହିଁଙ୍କର ବିବାହ। ଏହି ଘଟଣାର ହେଉ ସିବିଆଇ ତଦନ୍ତ। ତୃତୀୟ ଥର ପାଇଁ ଘୁଞ୍ଚିଲା ସ୍ପେସ୍ଏକ୍ସର ଆକ୍ସିୟମ 4 ଅଭିଯାନ। ଖରାପ ପାଗ ଯୋଗୁଁ ଆଜି ହେବାକୁ ଥିଲା ଉଡ଼ାଣ କାର୍ଯ୍ୟକ୍ରମ ଗୋଟିଏ ଦିନ ପାଇଁ ଘୁଞ୍ଚିଛି ଶୁଭାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା। ଜୁନ୍ 11 ତାରିଖ ସନ୍ଧ୍ୟା ପ୍ରାୟ 5:30ରେ ଧାର୍ଯ୍ୟ କରାଯାଇଛି ପରବର୍ତ୍ତୀ ଉଡ଼ାଣ। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ପଦବୀରେ କାର୍ଯ୍ୟରତ ଶୁଭାଂଶୁ ଶୁକ୍ଲା, ଯିଏକି ଅନ୍ୟ 3 କ୍ରୁ ମେମ୍ବରଙ୍କ ସହ ଯିବେ ମହାକାଶ ଯାତ୍ରାରେ। ପୋଡ଼ାଜଳା ନାରାବାଜି ସହ କମ୍ପୁଛି ଆମେରିକାର ଲସ୍ ଏଞ୍ଜେଲ୍ସ। ଆମେରିକା ସରକାରଙ୍କ ପ୍ରବାସୀ ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟକ ବିକ୍ଷୋଭକାରୀ। ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବାକୁ ପୋଲିସ ମଧ୍ୟ ଲୁହବୁହା ଗ୍ୟାସର ପ୍ରୟୋଗ କରିବା ସହ ବିକ୍ଷୋଭକାରୀଙ୍କ ଉପରେ କରୁଛି ରବର ଗୁଳିମାଡ଼। ଅନ୍ୟପଟେ ନ୍ୟାସନାଲ ଗାର୍ଡଙ୍କ ମୁତୟନ ହେବା ପରେ ଲୋକମାନଙ୍କ ମଧ୍ୟରେ ବଢ଼ିଛି ଆକ୍ରୋଶର ନିଆଁ।
ସେପଟେ କାଲିଫର୍ଣ୍ଣିଆରେ ପ୍ରବାସ ନୀତି ବିରୋଧରେ ପ୍ରତିବାଦ ଯୋଗୁଁ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପକ୍ଷରୁ ପ୍ରାୟ 700 ନୌସେନା ସୈନିକଙ୍କୁ କରାଯାଇଛି ନିୟୋଜିତ। ଟ୍ରମ୍ପ ପ୍ରଶାସନ କହିଛି ଯେ ଏହି ନିଷ୍ପତ୍ତି ଅସ୍ଥାୟୀ। ମୂଳ ଉଦ୍ଦେଶ୍ୟ ହେଉଛି ପୂର୍ବରୁ ନିୟୋଜିତ ନ୍ୟାସନାଲ ଗାର୍ଡ ଫୋର୍ସକୁ ସାହାଯ୍ୟ କରିବା। ଟ୍ରମ୍ପ ପ୍ରଶାସନର ଏହି ନିର୍ଦ୍ଦେଶକୁ ସମାଲୋଚନା କରିଛନ୍ତି କାଲିଫର୍ଣ୍ଣିଆର ବହୁ ନେତା। ସେମାନେ କହିଛନ୍ତି, କ୍ଷମତାର ଅପବ୍ୟବହାର କରୁଛନ୍ତି ଟ୍ରମ୍ପ ସରକାର। ୱେଷ୍ଟଇଣ୍ଡିଜ୍ କ୍ରିକେଟ ତାରକା ନିକୋଲାସ ପୁରନ ତାଙ୍କ ପ୍ରଶଂସକମାନଙ୍କୁ ଦେଇଛନ୍ତି ଏକ ବଡ଼ ଝଟକା। ମାତ୍ର 29 ବର୍ଷ ବୟସରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ତାରକା ନିକୋଲାସ ପୁରନ। ଏହି ଖବର କ୍ରିକେଟ ଜଗତ ପାଇଁ ଏକ ବଡ଼ ଝଟକା, କାରଣ ପୁରନଙ୍କୁ ଆଧୁନିକ କ୍ରିକେଟର ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବରେ କରାଯାଏ ବିବେଚନା। ତଥାପି ସେ ଫ୍ରାଞ୍ଚାଇଜ୍ କ୍ରିକେଟରେ ଆଗକୁ ଦେଖାଇବେ ନିଜର ବିସ୍ଫୋରକ ବ୍ୟାଟିଂ। କାଲିଠୁ ସପ୍ତାହେ ଧରି ଭିଜିବ ଓଡ଼ିଶା। ପୁଣି ମୌସୁମୀ ସକ୍ରିୟ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। କିଛିଦିନ ଖରା ଗରମରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏବେ ତାତିରୁ ମିଳିବ ତ୍ରାହି। ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଜିଲ୍ଲା ପାଇଁ କମଳା ସତର୍କତା ଓ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ସହିତ ଅନ୍ୟ ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।